ଲକଡାଉନ ଅବଧି ରାଜ୍ୟରେ ବୃଦ୍ଧି ପାଇଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥ ତିଆରି କାମ ଆରମ୍ଭ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ଠାରୁ ରଥ ତିଆରି ଆରମ୍ଭ ହେବ। ଚନ୍ଦନ ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ନରେନ୍ଦ୍ର ପୁଷ୍କରିଣୀରୁ ନାହା କାଢ଼ିବା କାର୍ଯ୍ୟ ସମ୍ପାଦନ ପାଇଁ ଉଲ୍ଲେଖ କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଜାରି ହୋଇଥିବା ନିୟମକୁ ପାଳନ କରିବା ପାଇଁ, ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ଅକ୍ଷୟ ତୃତୀୟା ଠାରୁ ରଥ କାମ ଓ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଚନ୍ଦନ ଯାତ୍ରା ପୂର୍ବରୁ ଶ୍ରୀଜୀଉମାନଙ୍କର ଚାପ ଖେଳିବାର ପରମ୍ପରା ରହିଥାଏ। ନରେନ୍ଦ୍ର ପୁଷ୍କରିଣୀରୁ ନାହା କାଢ଼ିବା କାର୍ଯ୍ୟ ସମ୍ପାଦନ ପାଇଁ ଉଲ୍ଲେଖ କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଜାରି ହୋଇଥିବା ନିୟମ, ଅର୍ଥାତ୍ ସାମାଜିକ ଦୂରତାକୁ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ରଥଯାତ୍ରା ଓ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଇ ସର୍ଦ୍ଦାରଙ୍କୁ ଲେଖାଗଲା ଚିଠି ଏବଂ ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ ଚନ୍ଦନ ଯାତ୍ରା ପ୍ରସ୍ତୁତି ମଧ୍ୟ ଚାଲିବ। ଚନ୍ଦନ ଯାତ୍ରା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅନୁମତି ମିଳିଛି କୁହାଯାଇପାରେ ଏକ ପ୍ରକାର। ଆଗକୁ ରଥଯାତ୍ରା ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ସମୟ ରହିଛି। ଲକଡାଉନ ଅବଧି ପରବର୍ତ୍ତୀ ସମୟରେ ଆହୁରି ଅନେକ ଦିନ ପରେ ରଥଯାତ୍ରା ରହିଛି। ଏଣୁ ବର୍ତ୍ତମାନ ଠାରୁ ପାରମ୍ପରିକ ନୀତିକାନ୍ତିର ପ୍ରସ୍ତୁତି ଆରମ୍ଭ କରାଯିବ, କିନ୍ତୁ ସାମାଜିକ ଦୂରତା କେମିତି ରହିବ, କେମିତି ସମସ୍ତେ ସତର୍କତା ଅବଲମ୍ବନ କରିବେ, ସଚେତନ ରହିବେ ଏବଂ ନିର୍ମାଣ କାର୍ଯ୍ୟ କରିବେ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଏଜେଣ୍ଡା ସାମ୍ନାକୁ ଆସୁଛି, କେମିତି ରଥକାଠ ନିର୍ମାଣ ଆରମ୍ଭ ହେବ, ରଥ କାଠ ଆସି ପହଞ୍ଚିବା ପ୍ରକ୍ରିୟା କ'ଣ ରହିବ ଏବଂ ଅନ୍ୟ ବର୍ଷମାନଙ୍କରେ ଯେମିତି ସ୍ୱାଭାବିକ ରହିଥାଏ ଏ ବର୍ଷ ସେମିତି ରହିବ ନା କମ୍ ସଂଖ୍ୟକ ସେବାୟତ ଏଥିରେ ନିଯୁକ୍ତି ପାଇବେ ବା କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବ, ସାମାଜିକ ଦୂରତା ରକ୍ଷା ଉପରେ କେମିତି ଫୋକସ୍ କରାଯିବ, ଏ ପୁରା ଦିଗ ସାମ୍ନାକୁ ଆଣିବେ କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଚଳିତ ବର୍ଷ ଯେହେତୁ କୋଭିଡ-19 ଚାଲିଥିବା ବେଳେ ସବୁଠି ଲକଡାଉନ, ସାରା ଦେଶ ଲକଡାଉନରେ ରହିଛି ଏବଂ ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ଯୋଉ 21 ଦିନର ବାହାର ଚନ୍ଦନ ଯାତ୍ରା ସହିତ ଯୋଉ ରଥ ନିର୍ମାଣର ଗୋଟେ ପ୍ରକ୍ରିୟା ଆରମ୍ଭ କରାଯିବ। ଯେହେତୁ ଆସନ୍ତା 26 ତାରିଖରେ ରହୁଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ଏଥିପାଇଁ ମଧ୍ୟ ଯୋଉ ନାହା ନରେନ୍ଦ୍ର ପୁଷ୍କରିଣୀର ନାହା ତାକୁ ବାହାର କରାଯାଇଛି। ଗତ ପୂର୍ଣ୍ଣମୀ ଦିନ ନାହା ବାହାର କରାଯାଇଛି ଏବଂ ଯୋଉ 26 ତାରିଖ ରହିବ ଅକ୍ଷୟ ତୃତୀୟା ରହିବ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବା ସହିତ ରଥ ନିର୍ମାଣ ଯୋଉ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଥିରେ ରହୁଛି ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେହେତୁ କହିପାରିବା ଯେହେତୁ ଲକଡାଉନ ରହିଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ବିଭିନ୍ନ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ କହିପାରିବା ସାମାଜିକ ଦୂରତାକୁ ରକ୍ଷା କରିବା ଏବଂ ଘରେ ରହିବା, ଅତି ଆବଶ୍ୟକ ହେଲେ ବାହାରକୁ ଆସିବା। ସେହି ସମୟରେ ଯେହେତୁ ମହାପ୍ରଭୁଙ୍କ ଦୁଇ ଦୁଇଟି କାର୍ଯ୍ୟ ରହୁଛି, ରଥ ନିର୍ମାଣ କାର୍ଯ୍ୟ ରହୁଛି ଏବଂ ବାହାର ଚନ୍ଦନ ଯାତ୍ରା, ଏ ନେଇକି ମଧ୍ୟ ଆମେ କହିପାରିବା ଯେ ଗୋଟେ ସ୍ପଷ୍ଟ ହେଇପାରିଛି ଯେ ଯୋଉ ଚିଠି ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଭୋଇ ସେବାୟତ ମାନଙ୍କୁ ଚିଠି ଦିଆଯାଇଛି, ସେଇଥିରୁ ସ୍ପଷ୍ଟ ବାରି ପଡୁଛି ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ ଏବଂ ଏଥିସହିତ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ଏଥିପାଇଁ ଭୋଇ ସେବାୟତକୁ ସହଯୋଗ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଯାହା ଆଡଭାଇଜରୀ ଜାରି କରାଯିବ ତାକୁ ସମସ୍ତେ ଅନୁପାଳନ କରିବ। ଅର୍ଥାତ୍ କହିପାରିବା ସାମାଜିକ ଦୂରତା କଥା ହଉ, ଯୋଉ ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ଯୋଉ ଭୋଇ ସେବାୟତ ସଂଖ୍ୟା ଯୋଉ ବେଶୀ ଥାଏ ତାକୁ କମ କରିଦିଆଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ତମାମ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ଗୋଟେ ମୋହର ମାରିଛି ଏବଂ କହିପାରିବା ଗୋଟେ ସବୁଜ ସଂକେତ ମିଳିଛି ମହାପ୍ରଭୁଙ୍କ ରଥ ନିର୍ମାଣ ହଉ ଏବଂ ଯୋଉ ବାହାର ଚନ୍ଦନ 21 ଦିନ ବାହାର ଚନ୍ଦନ ଯାତ୍ରା ପାଇଁ ଗୋଟେ ସବୁଜ ସଂକେତ ମିଳିସାରିଛି ବୋଲି ଆମେ କହିପାରିବା। ଏଇ ଚିଠିରୁ ସ୍ପଷ୍ଟ ବାରି ହେଇ ପଡୁଛି। ଅଭିନ୍ନ।
ଗୋଟେ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ରଥଯାତ୍ରା ପାଇଁ, ଚନ୍ଦନ ଯାତ୍ରା ପାଇଁ ସବୁଜ ସଂକେତ ମିଳିଛି ସୀମାଞ୍ଚଳ, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ସାମାଜିକ ଦୂରତା ଅବଲମ୍ବନ କରିବା, ସତର୍କତା ଏବଂ ସଚେତନତାର ଦିଗକୁ ଅଣଦେଖା ନ କରିବା, ଏଥିପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ସଚେତନତା କାର୍ଯ୍ୟକ୍ରମ କରାଯିବ, ଗାଇଡଲାଇନ ଜାରି କରାଯିବ କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଯୋଉ ଚିଠି ଜାରି କରାଯାଇଛି ସେ ଚିଠିରେ ଗୋଟେ ଯୋଉ ରହିଛି ଗୋଟେ ସେଣ୍ଟେନ୍ସ ରହିଛି, ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯିବ। ଅର୍ଥାତ୍ ଆମେ କହିପାରିବା ସାମ୍ପ୍ରତିକ ପରିସ୍ଥିତି ମାନେ ଏଇ ଯୋଉ ଲକଡାଉନ ରହିଛି, ସେ ଲକଡାଉନକୁ ନେଇକି ଯାହା ଆଡଭାଇଜରୀ ଜାରି କରାଯିବ ତାକୁ ମାନିବେ। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ଯୋଉ ଆଡଭାଇଜରୀ ଜାରି କରାଯାଇଛି ସାମାଜିକ ଦୂରତାକୁ ରକ୍ଷା କରିବା ଏବଂ ଯୋଉ କାର୍ଯ୍ୟ କରାଯିବ ସେ ସମୟରେ ଯୋଉ ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ତାଙ୍କର ସଂଖ୍ୟା କିଛି ମାତ୍ରାରେ କମ କରାଯାଇକି ଯେଭଳି ଭାବରେ ମହାପ୍ରଭୁଙ୍କ କାମ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା କହିପାରିବା, ପରବର୍ତ୍ତୀ ସମୟରେ ତାକୁ ବୈଠକ କରାଯିବ, ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ କଣ କଣ ଆଡଭାଇଜରୀ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ ଗୋଟେ ସମସ୍ତଙ୍କ ମନରେ ଗୋଟେ ଯୋଉ ସନ୍ଦେହ ଥିଲା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହବ ନା ନାହିଁ ଏବଂ ରଥଯାତ୍ରା ଅନୁଷ୍ଠିତ ହବ ନା ନାହିଁ, କିନ୍ତୁ ଆଜିର ଚିଠିରୁ ଆମେ ସ୍ପଷ୍ଟ ବାରି ପଡୁଛେ, ଗୋଟେ ସବୁଜ ସଂକେତ ମିଳିସାରିଛି। ମହାପ୍ରଭୁ ସମସ୍ତ କରାଯିବ, ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହବ। ଅନ୍ୟପଟେ ଯୋଉ 21 ତାରିଖ ଠାରୁ 26 ତାରିଖ ଠାରୁ ଯୋଉ ରହିଛି ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ, ତାହା ମଧ୍ୟ କରାଯିବା ପାଇଁ ଗୋଟେ ସବୁଜ ସଂକେତ ମିଳିସାରିଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟରେ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ପାଇଁ ପ୍ରଶାସନର ସବୁଜ ସଂକେତ ସାମ୍ନାକୁ ଆସୁଛି, ଏଥିପାଇଁ ଯେ ଭୋଇ ସେବାୟତମାନଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ଯେଉଁଥିରେ ରଥ ନିର୍ମାଣ କାର୍ଯ୍ୟ ଏବଂ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବାକୁ ଯାଉଥିବା ଉଲ୍ଲେଖ କରାଯାଇଛି। ଭୋଇ ସର୍ଦ୍ଦାରକୁ ଲେଖାଯାଇଥିବା ଚିଠିରେ ଚନ୍ଦନ ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି।